ନମସ୍କାର। ଆଜି ପୁଣି ଥରେ ଏକ ଭେଟି ନେଇ ଆପଣଙ୍କ ପାଖକୁ ଆସିଛି, ମୋର ଏକ ସ୍ୱରଚିତ କବିତାର ଭେଟି, ଯେଉଁ କବିତାର ଶୀର୍ଷକ ହେଲା ଭଡ଼ା ଘର। ଚାଲନ୍ତୁ ଶୁଣିବା ଭଡ଼ା ଘର। ଏ ଦୁନିଆ ଏକ ଭଡ଼ା ଘର, ଏ ଦୁନିଆ ଏକ ଭଡ଼ା ଘର। ଏଠି ଜୀବନର ଡୋରବନ୍ଧା ଏକ ଅଦୃଶ୍ୟ ଚୁକ୍ତିନାମାରେ। ଏ ଦୁନିଆ ଏକ ଭଡ଼ା ଘର, ଏଠି ଜୀବନର ଡୋରବନ୍ଧା ଏକ ଅଦୃଶ୍ୟ ଚୁକ୍ତିନାମାରେ। ଏନ୍ତୁଡ଼ି ଶାଳରୁ ଏ ଜୀବନ ଯାତ୍ରା କେତେ ଘାତ କେତେ ପ୍ରତିଘାତ ଦେଇ ଶେଷ ହୁଏ ମଶାଣି ପଦାରେ। ଏଠି ରହଣି କାଳ ନିର୍ଦ୍ଦିଷ୍ଟ, ଏଠି ରହଣି କାଳ ନିର୍ଦ୍ଦିଷ୍ଟ। ମିଛ ମାୟାର ବନ୍ଧନ ଏତ ସବୁ ଯେ ପ୍ରାରବ୍ଧ ଏଇ ସୃଷ୍ଟିରେ। କି ଧନୀ ଗୁଣୀ ଅବା କେ ଭିକାରୀ, କି ଧନୀ ଗୁଣୀ ଅବା କେ ଭିକାରୀ, ଯେ ଯାହାର କର୍ମ ସାରି ଯାଆନ୍ତି ତ ଫେରି ସବୁକିଛି ଛାଡ଼ିଦେଇ ଧରାରେ। କର୍ମମୟ ଜୀବନ ଏ, କର୍ମ ଘେନି ଫଳପ୍ରାପ୍ତି ହୁଏ। କର୍ମମୟ ଜୀବନ ଏ, କର୍ମ ଘେନି ଫଳପ୍ରାପ୍ତି ହୁଏ, ଶେଷେ ପାପ ପୁଣ୍ୟର ବିଚାରେ। ଅଢ଼େଇ ଦିନର ଏ ସଂସାରେ, ଅଢ଼େଇ ଦିନର ଏ ସଂସାରେ, ଅର୍ଥ ମାନ ଯଶ ପ୍ରତ୍ୟାଶାରେ ସ୍ୱାର୍ଥୀ ଏ ମଣିଷ ପୁଣି ଦୁଷ୍କର୍ମ ବି କରେ, ସ୍ୱାର୍ଥୀ ଏ ମଣିଷ ପୁଣି ଦୁଷ୍କର୍ମ ବି କରେ। ଧନ୍ୟବାଦ।